ଏ ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଛି ଚାନ୍ଦବାଲି। ତାହେଲେ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାହେଲେ ବର୍ତ୍ତମାନ ଯିବା ନା କ'ଣ କରିବା?
ହଁ, ଚାଲ।
ଚାଲ। ଦେଖନ୍ତୁ, ଏଇଠୁ ହଉଛି ଚାନ୍ଦବାଲି ଆରମ୍ଭ। ଏଇ ଯୋଉ ମୁଖ୍ୟ ଗେଟ୍ ଗୋଟେ ଅଛି, ଫଳକ ଲଗା ହେଇଛି ଏବଂ ଏଇଟା ହଉଛି ପୋଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଚାନ୍ଦବାଲିର ପୋଲ। ଏଇଟା ଏ ପୋଲ କତରୁ ଆଉ ଆଗକୁ 3 କିଲୋମିଟର ଆଗକୁ ଯିବା। ଏବଂ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଗୋଟେ ନୂତନ ବ୍ରିଜ କାମ ବର୍ତ୍ତମାନ ଚାଲୁ ରହିଛି, ଯାହାଫଳରେ କି ସେଇଥିପାଇଁ ଏ ସବୁ ବିଭିନ୍ନ ପ୍ରକାର ଜାହାଜ, ଗୋଟେ ଜାହାଜ ଦେଖାଯାଉଛି, ଛୋଟ ଜାହାଜଟି, ଏବଂ ଆଉ କିଛି ରହିଛି, ସେ ସବୁ କାମ ଚାଲିଛି ବର୍ତ୍ତମାନ। ଆମର ଯୋଉ ବୋଲବମ ଟାଇମରେ ଯୋଉ ପାଣି ଯାଏ, ଆଉ ପାଣି ଯୋଉ ସପ୍ଲାଇ ପାଣି ଯାଉଛି। ଓହୋ, ସେ ପୋଲଟା ବନୁଛି ପ୍ରାୟ। ଏଇ ଯୋଉ ଆମର ଯୋଉ ମିଠା ପାଣି ଏଠୁ ମାନେ ପାଇପ୍ ସାହାଯ୍ୟରେ ସପ୍ଲାଇ କରାହଉଛି, ସେଥିପାଇଁ ଏଇ ବ୍ରିଜଟି ଗୋଟେ ପୋଲ ତିଆରି ହଉଛି, ସେଥିପାଇଁ ଭଦ୍ରକ ଯିବା ପାଇଁ ଇଏଟି। ଚାଲ, ଆଗକୁ ଯିବା। Welcome to Chandbali Notified Area Council. Chandbali welcome କରୁଛି ଆପଣଙ୍କୁ। ଏଇଠୁ ଆରମ୍ଭ ହଉଛି ଚାନ୍ଦବାଲି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକର ଚାନ୍ଦବାଲି ଠାରେ ଏବଂ ଚାନ୍ଦବାଲିର ଏଇଟା ହଉଛି ପ୍ରପର ଲୋକେସନ। ଏବଂ ଏଠାରେ ଦେଖନ୍ତୁ, ଗୋଟେ ପାର୍କ ଅଛି ଏବଂ ସେପଟରେ ଚାନ୍ଦବାଲିର ଥାନା ମଧ୍ୟ ଅଛି। ଏବଂ ଏଇଠୁ ଚାଲନ୍ତୁ, ଆମେ ବର୍ତ୍ତମାନ ପାର୍କ ଭିତରକୁ ଯିବା ଏବଂ ଦେଖିବା ତା ଭିତରେ କ'ଣ ବିସ୍ତାର ଦୃଶ୍ୟ। ଏଇଟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛେ ପାର୍କ। ଏପଟରେ ଦେଖନ୍ତୁ, ଆପଣ ପାର୍କ ଗୋଟେ ଦେଖିପାରୁଥିବେ ଏବଂ ଆଗରେ ଗୋଟେ ଥାନା ଅଛି। ଏବଂ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, କିଛି ଫଟୋ ବଗେରା ସେଲ୍ଫି ବଗେରା ଉଠାଉଛନ୍ତି। ଚାଲନ୍ତୁ, ଆମେ ବି ଯିବା, ଟିକେ ଏନ୍ଜୟ କରିବା ନା କ'ଣ? ଦେଖନ୍ତୁ, ଏଇଟା ହଉଛି ଗୋଟେ ପାର୍କ, ଚାନ୍ଦବାଲିର ପାର୍କ ଗୋଟେ। ଏବଂ ଦେଖନ୍ତୁ, ଏହାର ନଜାରା ଆପଣଙ୍କୁ କେମିତି ଦେଖାହଉଛି, ନିଶ୍ଚୟ ଭଲ ଲାଗୁଥିବ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ପାର୍କ ନିକଟରେ ଗୋଟେ ହନୁମାନଙ୍କ ମନ୍ଦିର ଅଛି। ଜୟ ବୀର ହନୁମାନ କି। ଦେଖନ୍ତୁ, ଏଠାରେ ଚାନ୍ଦବାଲିର ଥାନା ଗୋଟେ ଅଛି, ଏଇ ଚାନ୍ଦବାଲି ଥାନା। ସେପଟେ ତାଙ୍କର କ୍ୱାର୍ଟର ଫାଟର ହେଇଥିବ ବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଚାନ୍ଦବାଲିର ଗୋଟେ ପାର୍କ। ସେ ପାର୍କ ଭିତରକୁ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ବହୁତ ସାରା ପିଲା ଆସିଛନ୍ତି ଏବଂ କିଛି କପଲ ମଧ୍ୟ ଆସିଛନ୍ତି, ବହୁତ ମଜା ନେଉଛନ୍ତି, ଫଟୋ ବଗେରା ଉଠାଉଛନ୍ତି। ମାନେ ପ୍ରଥମ ଥର ପାଇଁ ଆଇଛୁ ପାର୍କ ନା?
ଇଦ ଯୋଉ ଆଜି ଇଦ ପାଇଁ ସବୁ ଆଇଛୁ।
ଇଦ?
ଆଜି ଇଦ ନା।
ଓହୋ, ଆଜି ଯେହେତୁ ଇଦ, ସେଥିପାଇଁ ଲୋକଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳୁଛି ଆପଣମାନଙ୍କୁ। ଏବଂ ସନ୍ଧ୍ୟା ସମୟ କହିବାକୁ ଗଲେ ସନ୍ଧ୍ୟା ସମୟ, ସେଥିପାଇଁ ଲୋକ ପବ୍ଲିକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ।
କେବେ ଆସିଥିଲ ନା ଆଜି ପ୍ରଥମେ ଆସିଥିଲ?
ଏଠିକା କାରବାର ଯୋଉଟା।
ହଁ, ହେଲେ ସେଇଠି ଖସିବା ଟିକେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ମନୋରଞ୍ଜନ ଗୋଟେ ମାଧ୍ୟମ ହୋଇଛି। ମାନେ ଯୋଉ କଣ ଏଇଟା, କଣ ବେ?
ବଣ ମଣିଷ।
ବଣ ମଣିଷ, ବଣ ମଣିଷ ଯୋଉ ହେଇଛି ଗୋଟେ, କୋଉଥିରେ ହେଇଛି? ସିମେଣ୍ଟରେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠାରେ ମଧ୍ୟ ଆପଣମାନେ ଦେଖିପାରିବେ ଗୋଟେ ଜିରାଫ, ଜିରାଫ ଦିଟା ଠିଆ ହେଇଛନ୍ତି। ପୁରା ବଢିଆ ହେଇଛି ଜିରାଫ, ଜିରାଫ ହେଇଛି। ସେପଟେ ମଧ୍ୟ ଦିଟା ଜିରାଫ ହେଇଛି। ବହୁତ ପୁରୁଣା କାଳିଆ ମୂର୍ତ୍ତି ତିଆରି ହେଇଛି ବର୍ତ୍ତମାନ। ହଁ ବା, ପାର୍କରେ ଭଲ ଲାଗୁଛି। ଲୋକଙ୍କର ଦେଖୁନ ଭିଡ଼ ତଥାପି ଲାଗି, ମାନେ ଭିଡ଼ ଜମି ଲାଗିଲାଣି। ମାନେ ସନ୍ଧ୍ୟା ସମୟ, ବାଘ ଏପଟରେ ଶୋଇଛି ମଧ୍ୟ। ଓ ଲାଇଟ୍, ଲାଇଟ୍ ଦେଖନ୍ତୁ, ସନ୍ଧ୍ୟା ହେଲେ ଲାଇଟ୍। ବାଘର କଣ ମଝି ନାହିଁ? ଏଇ ବାଘ ଖାଇ, ବାଘ ଏକ୍ସପାୟାର କରିଗଲା।
ବାଘ।
ଏପଟେ ଗୋଟେ ବାଘ ଠିଆ ହେଇଛି ସେପଟେ। ଏପଟରେ ଦେଖନ୍ତୁ ଗୋଟେ କ୍ରୋକୋଡାଇଲ। ବାବାରେ, କେଡେ ବଡ କ୍ରୋକୋଡାଇଲ! କୁମ୍ଭୀର ପୁରା ଆଁ କରି ରହିଛି ଏଠାରେ। ବଢିଆ ହେଇଛି ପାର୍କଟେ, ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ରହିଛି ଏବଂ ଲୋକ ମଧ୍ୟ। ଆ ପରେ ହାତ ପୁରେଇଲେ କିଛି ହବନି ତ? ହାତ ପୁରେଇଲେ କିଛି ହବନି ତ? ଏଇ ଲୋ ଭାଉଲ।
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना।
ଏ କେଟା କଣ ଇଏ ଇଏରେ ହେଇଛି, ଠୋ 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 ଶୁଭୁଛି। ସୋଲ। ଆଜି ଇଦ ତ, ଆଜି ଇଦ, ସେଇଥିପାଇଁ ମାନେ ବହୁତ ଲୋକ ଆସିଛନ୍ତି ସେଥିପାଇଁ। ହଁ, ଏଠି ସୁଇମିଂ ପୁଲ ଗୋଟେ ହେଇଛି। ରାତିରେ ଲାଇଟ୍ ଲାଗିବ, ଲାଇଟ୍ ଲାଗିଲେ
ଜଳିବ, ପାଣିଟା ଉପରକୁ ପଡ଼ିବ, ବଢିଆ ଦେଖାଯିବ ଆଉ।
ଏଇଟା ଉପରକୁ ଏମିତି ପାଣି ମାନେ ଫ୍ଲୋ ହବ। ଉପରକୁ ପାଣି ଫ୍ଲୋ ହେଲେ ଏ ଲାଇଟଟା ଯେତେବେଳେ ଜଳିବ ପୁରା ପୁରା ଦେଖାଯିବ, ମସ୍ତ ଲାଗିବ ପୁରା। ଆଉ
ଗୋଟେ ଗୋଟେ ଓଟ ଅଛି।
ଓଟ, ଏଇ ଦେଖନ୍ତୁ ଓଟ,
ଛିଡ଼ା ହେଇଛି।
ଓଟ ଏପଟେ ପୁରା ଠିଆ ହେଇଛି, ପୁରା ଗର୍ଦନକୁ ମୁଣ୍ଡକୁ ପୁରା ବେକକୁ ଉପରକୁ କରିକି। ଆଉ ଏ କଣ ହଲୁଛି ଏମିତି? ଏଇ ଏ ଲାଇଟ୍ ବି ଲାଗିଛି, ସବୁ ଜିନିଷ ଲାଗିଛି ସବୁ। ରାତିରେ ସବୁ ଇଏ ହବ।
ରାକ୍ଷସ।
ବାବାରେ, ରାକ୍ଷସ ପୁରା ଆଁ କରିଛି, ସମସ୍ତଙ୍କୁ ଗିଳି ପକେଇଗଲ। ଗୋଟେ ହାତୀ।
Oh my God! Wow! ଶୋଇଛି ତୋ ଗାର୍ଲଫ୍ରେଣ୍ଡ, ତୋ ଗାର୍ଲଫ୍ରେଣ୍ଡ ଶୋଇଛି।
ସିଏ ଯାଇକିରି ଖୁଆଇ ଦଉଛି ଦେଖ।
ଗୋଟେ ହାତୀ।
ଏପଟେ ଗୋଟେ ହାତୀ ହେଇଛି, ବଡ ହାତୀଟା ନା ଛୋଟ ହାତୀଟା? ହଁ, ସେ ଚୁଇଁ ନୁହଁ, ଆଇସ୍କ୍ରିମ।
ଗୋଟେ ହରିଣ।
ଦେଖନ୍ତୁ ସାଙ୍ଗମାନେ, ପବ୍ଲିକଙ୍କର ଭିଡ଼ ଜମିବାରେ ଲାଗିଛି ଏବଂ ବହୁତ ସାରା ପବ୍ଲିକ ଆସିଗଲେଣି। ଏବଂ ଦେଖନ୍ତୁ ଚାରି ଚତୁର୍ପାର୍ଶ୍ୱ ପୁରା ଆପଣମାନଙ୍କୁ କେମିତି ଲାଗୁଛି। ଆଶା କରୁଛି ନିଶ୍ଚୟ ଭଲ ଲାଗୁଥିବ। ଏବଂ ଛୋଟ ପିଲାମାନେ ଦେଖନ୍ତୁ ସେଠାରେ ଏନ୍ଜୟ କରୁଛନ୍ତି ତାଙ୍କର ଖେଳ। ଭଲ ହେଇଛି ପାର୍କଟି। ଆଉ ସାଙ୍ଗମାନେ, ଆମେ ଏଠାକୁ ଆସିଥିଲୁ ଚାନ୍ଦବାଲି ଏବଂ ଚାନ୍ଦବାଲି ଠାରେ ଏଇ ପାର୍କଟି ବର୍ତ୍ତମାନ
ओह यार, ये कितनी औसम है यार।
ବୁଲୁଛୁ। ବର୍ତ୍ତମାନ ବୁଲୁଥିବା ସମୟରେ ବହୁତ ପବ୍ଲିକ ମଧ୍ୟ ଆସିଛନ୍ତି ଏଠାକୁ। ଦେଖନ୍ତୁ।
Oh my God! Wow!
ବହୁତ ଏନ୍ଜୟ ଲାଗୁଛି, ଯାହା ହଉ ବହୁତ ବଢ଼ିଆ ଲାଗୁଛି। ଆଜି ଯେହେତୁ ଇଦ୍, ସେଥିପାଇଁ ଲୋକଙ୍କର ଭିଡ଼ ପୁରା ଜମିଗଲାଣି। ଦେଖନ୍ତୁ ପାର୍କଟା କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କହିବେ। ବହୁତ ଭଲ ଲାଗୁଛି ଏବଂ ବହୁତ ସାରା ଲୋକ ଏଠାରେ ଫଟୋ ଉଠାଉଛନ୍ତି, ନିଜର ଫଟୋ। ଏବଂ ଏପଟରେ ଦେଖନ୍ତୁ କିଛି ଛୋଟ ପିଲାମାନେ ତାଙ୍କର ଖେଳକୁ ଏନ୍ଜୟ କରୁଛନ୍ତି ଏଠାରେ। ଏଇ ଦେଖନ୍ତୁ ଛୋଟ ପିଲା ଏଠାରେ ଖସୁଛନ୍ତି, ଛୋଟ ପିଲାମାନେ, ବହୁତ ବଢିଆ ଲାଗୁଛି। ସୋ ଗାଇଜ୍, ଆମେ ଏଠାକୁ ଆସିଥିଲୁ ବୁଲିବାକୁ ବର୍ତ୍ତମାନ। ସୋ ଗାଇଜ୍,
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना।
ଆମେ ଏଠାକୁ ଆସିଥିଲୁ ଚାନ୍ଦବାଲି ବୁଲିବାକୁ ଏବଂ ଦେଖନ୍ତୁ ଏଠାରେ ବସ୍, ଏଠାରେ ବହୁତ ଲୋକ ଆସିଛନ୍ତି ଏବଂ ପବ୍ଲିକ ମଧ୍ୟ ଭିଡ଼ ଜମିଗଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା କିଛି ଆଗକୁ କ'ଣ ରହିଛି ସବୁ। ଏବଂ ଏପଟରେ ଦେଖନ୍ତୁ ବହୁତ ସାରା ଲୋକ ଆସିଛନ୍ତି ଏବଂ ଫଟୋ ବଗେରା ସବୁ ଖିଚୁଛନ୍ତି ଏପଟରେ ଦେଖନ୍ତୁ। ଏବଂ ପାର୍କଟି ବହୁତ ବଢ଼ିଆ ଲାଗୁଛି। ଏବଂ ଚାଲନ୍ତୁ ବର୍ତ୍ତମାନ ଆଉ ଯିବା କାଳୀ ମନ୍ଦିରକୁ ଯିବା ଏବଂ କାଳୀ ମନ୍ଦିର ଠାରେ ଦେଖିବା କ'ଣ ସେଠିକାର ଦୃଶ୍ୟ କେମିତି ରହିଛି ଏବଂ କ'ଣ ସବୁ ରହିଛି।